ଗବେଷଣା କେନ୍ଦ୍ର ବିଦେପୁର ଆନୁକୂଲ୍ୟରେ କପିଳମୁନି ମହୋତ୍ସବ 2023 ଉଦ୍‍ଘାଟିତ ହୋଇଛି। ଉତ୍ସବକୁ ବରିଷ୍ଠ ଯାତ୍ରା ଅଭିନେତା ଦୈତାରୀ ପଣ୍ଡା ଉଦ୍‌ଘାଟନ କରିଥିଲେ। ଉଦ୍‌ଘାଟନ ଉତ୍ସବରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ନୃତ୍ୟକଳା ପ୍ରଦର୍ଶନ କରାଯାଇଥିଲା। ନୃତ୍ୟଗୁରୁ ନିତ୍ୟାନନ୍ଦ ଦାସଙ୍କ ଦ୍ୱାରା ପୌରୋହିତ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବ 3 ଦିନ ଧରି ଚାଲିବ। ବାସୁଦେବପୁର ଦେବାଶିଷ ମହାନ୍ତି, ଓଡ଼ିଶା ମୋବାଇଲ ଟିଭି।
ମଣିଷକୁ ଯୁଗ ତିଆରି କରିନି ବରଂ ମଣିଷ ଯୁଗକୁ ତିଆରି କରିଛି। ମଣିଷର ଗୁଣ ଅନୁସାରେ ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ ହେଇଛି। ସତ୍ୟ ଠାରୁ ଦ୍ୱାପର ପର୍ଯ୍ୟନ୍ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣର ପ୍ରଥା ଥିଲା। ହେଲେ କଳି ଯୁଗରେ ସେ ସବୁ କିଛି ନାହିଁ। ତା ବୋଲି କଳି ଯୁଗକୁ ସତ୍ୟ ଯୁଗ ଠାରୁ ଭଲ ବୋଲି କହିବା? କଳିଯୁଗରେ ବ୍ରାହ୍ମଣ ତାର ବ୍ରହ୍ମକର୍ମ କରୁନି, ବେଦ ପାଠ କରୁନି, ଗାୟତ୍ରୀ ଜପୁନି। କ୍ଷତ୍ରିୟ ପ୍ରଜା ପାଳନ ନାଁରେ ଦେଶକୁ ଲୁଣ୍ଠନ କରୁଛି। ବୈଶ୍ୟ ତାର ନିଜ କର୍ମ କରିବାକୁ ପଛେଇ ଯାଉଛି। ସେଇଥିପାଇଁ କଳିଯୁଗରେ ମଣିଷ ନୁହଁ।